ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିନେବା ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଜହ୍ନି ଆଳୁ ପୋସ୍ତ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ସେଥିପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିନେବା। ଗ୍ରାଇଣ୍ଡର ଜାରରେ ଚାରମଗଜ, ପୋସ୍ତକ, କଞ୍ଚା ଲଙ୍କା, ଗୋଟା ଜୀରା, ରସୁଣ, ଅଦା, ଟମାଟୋ ପକାଇ ଭଲସେ ବାଟି ନେବା ପୋସ୍ତ। ତାପରେ କରେଇ ବସାଇ କରେଇରେ ତେଲ ଦେଇ ସେଥିରେ ଜହ୍ନି ଆଳୁକୁ ମିଶାଇ ଭଲସେ ଭାଜି ନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ପ୍ରଥମେ ସେ ଜହ୍ନି ଆଳୁକୁ ଭଲସେ ଭାଜି ନେବା। ଏହିଭଳି ଭାବେ ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ି ନେବା। ତାପରେ କରେଇରେ ତେଲ ପକାଇ ସେଥିରେ କିଛି କଟା ପିଆଜ ଦେବା। ପିଆଜ ଟିକେ ଭାଜି ହୋଇ ଆସିଲେ ସେଥିରେ ଦେଖନ୍ତୁ, ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ପିଆଜଟି ଏହିଭଳି ଭାବରେ ଲାଲ ହୋଇ ଆସିଲେ ଆମେ ସେଥିରେ ରଖିଥିବା ବଟା ମସଲାକୁ ପକାଇଦେବା। ମସଲାଟି ଭଲକି କଷି ହୋଇ ଆସିଲେ ଏଥିରେ ଲୁଣ ଏବଂ ହଳଦୀ ଦେଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବେ ଏବଂ କୌଣସି ଗୁଣ୍ଡ ମସଲା ବ୍ୟବହାର ଆମେ କରିବା ନାହିଁ। ମସଲା ବ୍ୟବହାର କଲେ ଏହାର ସ୍ୱାଦ ବଦଳି ଯାଇଥାଏ। ଏଇଭଳି ଭାବରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ ଏବଂ ବହୁତ ସହଜରେ ବି ବନିଯିବ। ଦେଖନ୍ତୁ, ମସଲାଟି କଷି ହୋଇ ଆସିଲାଣି। ତାପରେ ସେଥିରେ ଆମେ ଭାଜିକି ରଖିଥିବା ଜହ୍ନି ଆଳୁକୁ ପକାଇ ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲା ସହିତ ଜହ୍ନି ଆଳୁ ଭଲସେ କଷି ହୋଇଗଲେ ତା ଦେହରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ବେଶୀ ପାଣି ରଖିବାନି, ତା ଦ୍ୱାରା ଟେଷ୍ଟ କମିଯିବ। ଦେଖନ୍ତୁ, ତରକାରୀଟି ଏବେ ଆମର ଫୁଟି ଆସିଲାଣି। ତାପରେ ଆମେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।